ନୂଆବର୍ଷ 2020କୁ ସ୍ୱାଗତ ପାଇଁ ସଜେଇ ହୋଇଛି ବ୍ରହ୍ମପୁର। ବିଭିନ୍ନ କ୍ଲବ ହୋଟେଲରେ କରାଯାଇଛି ବ୍ୟାପକ ଆୟୋଜନ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସିଲାଣି ହୋଟେଲ କ୍ଲବ। ଜିରୋ ନାଇଟ୍ରେ ମଜା ନେବେ ସହରବାସୀ।
ପୁରୁଣା ବର୍ଷ 2019କୁ ଦେବେ ବିଦାୟ, ଜଣାଇବେ ବାଏ ବାଏ, ଆଉ ନୂତନ ବର୍ଷ 2020କୁ କରିବେ ସ୍ୱାଗତ। ଏଥିପାଇଁ ବ୍ରହ୍ମପୁର ସହର ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଚାଲିଛି ଜୋରଦାର ପ୍ରସ୍ତୁତି। ହୋଟେଲ, କ୍ଲବ, ବିଭିନ୍ନ ଅନୁଷ୍ଠାନରେ ଚାଲିଛି ସଜବାଜ। ସମଗ୍ର ସହର ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜିରୋ ନାଇଟ୍ ପାଳନ ହେବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ସହରର ହୋଟେଲ, କ୍ଲବ ପ୍ରସ୍ତୁତ ହେଉଛି।
ଆମର ୱେଷ୍ଟବେଙ୍ଗାଲରୁ ଗୋଟେ ଟିମ୍ ଆସିଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ଆଉ ବହୁତ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ହେବ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ ହେଇଛି, କମ୍ ଲୋକ ପାଇଁ ଆରେଞ୍ଜମେଣ୍ଟସ୍ ହେଇଛି। ସବୁବେଳେ ୟୁନିୟନ୍ କ୍ଲବ୍ରେ ଆପଣ ଜାଣିଛନ୍ତି, ସବୁବେଳେ ଆରେଞ୍ଜମେଣ୍ଟସ୍ ବଢ଼ିଆ ରହିବ।
ନୂଆବର୍ଷକୁ ଆଖିରେ ରଖି ଫୁଲ ବ୍ୟବସାୟୀମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଫୁଲକୁ ସଜେଇ ରଖିଛନ୍ତି। 30 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି କିସମର ଫୁଲ ରଖାଯାଇଛି। ମୋବାଇଲ ଇଣ୍ଟରନେଟ୍ ଯୁଗରେ ଗ୍ରିଟିଂସ୍ ବ୍ୟବସାୟ ଟିକିଏ ମାନ୍ଦା ରହିଛି ନିଶ୍ଚୟ, ତଥାପି ଗ୍ରିଟିଂସର ସ୍ୱତନ୍ତ୍ର ସ୍ଥାନ ରହିଥିବା କହିଛନ୍ତି ବ୍ୟବସାୟୀ। କାରଣ ଗ୍ରିଟିଂସରେ ଥିବା ବିଭିନ୍ନ ଚିତ୍ର ଓ କୋଟେସନ ସମ୍ପର୍କର ସେତୁକୁ ବର୍ଷ ବର୍ଷ ଧରି ବାନ୍ଧି ରଖିବାରେ ସହାୟକ ହୋଇଥାଏ।
ଫୁଲ ସବୁ ଆସୁଛି, ବେଙ୍ଗଲୋର ଆସୁଛି, କାଲକାଟା ଆସୁଛି, ଆଉ ରାୟପୁର ଆସୁଛି, ସବୁ ବିଭିନ୍ନ ପ୍ରକାର ଫୁଲ ଆସୁଛି। ଆଉ ନୂଆ ବର୍ଷ ପାଇଁ ସବୁ ବୁକେ ସବୁ ଦେବା ପାଇଁ ସବୁ ଗିଫ୍ଟ ସବୁ।
ମୋବାଇଲ ଇଣ୍ଟରନେଟ୍ର ଯେଉଁ ଇଏ ଅଛି, ସେଇଟାରେ କ'ଣ ନା ସେଇଟା ଡିଲେଟ୍ ହେଇଯାଏ, କିନ୍ତୁ ଏଇଟା ଜଣେ ପୋଷ୍ଟାଲରେ ଯିବ ବୋଲିକିରି ଜଣେ ସିଏ ପୁରା ଖୁସିର ସହିତ ସେଇଟାକୁ ଖୋଲିକିରି ଦେଖିବ କ'ଣ ଆସିଛି, ମାନେ ସେ ସେଇଟାକୁ ଆଗ୍ରହ ସହିତ ସାଇତିକିରି ରଖୁଛି, ସବୁଦିନ ପାଇଁ ତାଙ୍କେ ସାଇତିକିରି ରଖିଥାନ୍ତି।
ଦିନକ ପରେ ନୂଆବର୍ଷ, ଆଉ ଏ ନୂଆବର୍ଷ 2020କୁ ସ୍ୱାଗତ କରିବାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।